ବହୁ ପୁରାତନ ଭବାନୀ ବିନ୍ଧା ଗଣେଶ ପୂଜା କମିଟି ତରଫରୁ 117 ତମ ଗଣେଶ ପୂଜା ପାଳନ। ଭଦ୍ରକର ବିଭିନ୍ନ ଅଞ୍ଚଳରେ ପୂଜା ମଣ୍ଡପ ମାନଙ୍କରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣାଧିପତି ବିଘ୍ନନାଶକ ପ୍ରଭୁ ଶ୍ରୀ ଗଣେଶ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପ୍ରତି ଗ୍ରାମରେ ଥିବା କ୍ଳବ ଭାଗବତ ଟୁଙ୍ଗିମାନଙ୍କରେ ଦେଖିବାକୁ ମିଳିଛି ଏହି ବିଘ୍ନନାଶକଙ୍କ ପୂଜା। ଏଥିସହିତ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଅନ୍ତର୍ଗତ ବାରିକ ଛକ ନିକଟରେ ଥିବା ବହୁ ପୁରାତନ ଭବାନୀ ବିନ୍ଧା ଗଣେଶ ପୂଜା କମିଟି ଆନୁକୂଲ୍ୟରେ ଦୀର୍ଘ 1907 ମସିହାରୁ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ 117 ତମ ପୂଜା ମହାଆଡ଼ମ୍ବରରେ 9 ଦିନ ବ୍ୟାପୀ ପାଳିତ ହେବ ବୋଲି କହିଛନ୍ତି ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଗଦାଧର ଖାମରାଇ। ତାଙ୍କ ପରିଚାଳନା କ୍ରମେ ଭବାନୀ ବିନ୍ଧା କମିଟିର ସମସ୍ତ ସଦସ୍ୟମାନେ ପୂଜାରେ ଉପସ୍ଥିତ ରହି ବିଘ୍ନନାଶକଙ୍କୁ ପୂଜା ଯଥାବିଧି ଅନୁଷ୍ଠିତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଏହି ପରିପ୍ରେକ୍ଷୀରେ ଗ୍ରାମର ଆବାଳ ବୃଦ୍ଧା ବନିତା ସମସ୍ତେ ପୂଜା ମଣ୍ଡପ ପାଖରେ ଉପସ୍ଥିତ ରହି ମହା ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରେ ଘଣ୍ଟ ଘଣ୍ଟା ଖୋଳ କଂସାଳ ଭଜନ କୀର୍ତ୍ତନରେ ପରିବେଶଟି ପୁରା ଭକ୍ତିମୟ ହୋଇଉଠିଥିଲା।
ମୁଁ ଗଦାଧର ଖାମୁରାଇ, ଭବାନୀ ବିନ୍ଧା ଗଣେଶ କମିଟିରେ ମୁଁ ସଭାପତି ଅଛି।
କ'ଣ କହିବେ, ଆଜି ଭବାନୀବିନ୍ଧାର 1907 ମସିହାରେ ଯେଉଁ ଗଣେଶ ପୂଜା ଏଠି ପ୍ରତିଷ୍ଠିତ ହେଇଛନ୍ତି, ଆଉ କ'ଣ କହିବେ ୟା ଉପରେ ବକ୍ତବ୍ୟ ରଖିବେ?
ଆମର ପୂର୍ବପୁରୁଷମାନେ ଏ ଅନୁଷ୍ଠାନଟାକୁ ପ୍ରତିଷ୍ଠା କରିଥିଲେ। ଆଜକୁ 117 ବର୍ଷର ଏ ଅନୁଷ୍ଠାନ ପଦାର୍ପଣ କରିଛି ଏବଂ ସମସ୍ତଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ସମସ୍ତ ଭକ୍ତଙ୍କ ଦ୍ୱାରା ଦାନରେ ସହଯୋଗରେ ଏ ଅନୁଷ୍ଠାନ ଚାଲି ଆସୁଛି ଆଜକୁ।
କେମିତି କ'ଣ ପୂଜା ପାଳନ କରୁଛନ୍ତି?
ଏ ପୂଜାରେ ମୁଖ୍ୟ ଆକର୍ଷଣ ଆମର ଠାକୁରଙ୍କର ରୂପାର ଚାନ୍ଦିର ମୁକୁଟ ଏବଂ ସୁନାର ଗହଣା କିଛି ଅଛି ଏବଂ ପୂଜାର 9 ଦିନ ଆମର ପାଳନ କରାହୁଏ ବହୁତ ଧୁମଧାମରେ। ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ପୂଜାରେ ଆମର ଏଠି 2000ରୁ 2500 ଲୋକ ଭକ୍ତମାନେ ପ୍ରସାଦ ସେବନ କରନ୍ତି ଏବଂ ତାପରେ ଭସାଣି ଉତ୍ସବଟି ବହୁ ଆଡ଼ମ୍ବର ସହ ପାଳନ କରାଯାଏ। ଭଦ୍ରକ ଏବଂ ଭଦ୍ରକରୁ ଓଡ଼ିଶାରୁ ବାହାର ନା ଭଦ୍ରକ ବାହାରୁ କିଛି ବାଜା, ଆମର ପାରମ୍ପରିକ ବାଜା ଆସେ। ବହୁ ଆଡ଼ମ୍ବର ସହ ଭସାଣି ଉତ୍ସବଟି ପାଳନ କରାଯାଏ।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜ ସବୁ ହିନ୍ଦୁ ଦେବାଦେବୀଙ୍କୁ ଆମର ଯେତେ ଭଦ୍ରକ ହଉ, ଅଲ୍ ଓଡ଼ିଶାରେ ଯେତେ ଦେବାଦେବୀ ଅଛନ୍ତି ହିନ୍ଦୁମାନେ ସମସ୍ତଙ୍କୁ ସବୁ ପୂଜା ପର୍ବାଣୀରେ ପୂଜା କରିବା ପାଇଁ ମୁଁ ଅନୁରୋଧ କରୁଛି।
ମୋ ନାଁ ଦୀନବନ୍ଧୁ ସାହୁ, ଭବାନୀବିନ୍ଧା ଗଣେଶ କମିଟିର ମେମ୍ବର।
କ'ଣ କହିବେ, କମିଟି ତରଫରୁ ଆଜି ହେଉଛି ଗଣେଶ ପୂଜା,
କମିଟି ତରଫରୁ ଆଜି ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ପୂଜା ଆରମ୍ଭ ଏବଂ 9 ଦିନ ଠାକୁର ରୁହନ୍ତି। ତା ଭିତରେ ମଝିରେ ମଝିରେ ଠାକୁରଙ୍କର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ। 9 ଦିନ ପରେ 10 ଦିନ, 9 ଦିନରେ ଠାକୁରଙ୍କର ବିସର୍ଜନ ଏବଂ 10 ଦିନ ଦିନ ଠାକୁରଙ୍କର ଭସାଣି ଉତ୍ସବ ପାଳନ କରାଯାଏ।
କ'ଣ କହିବେ ଆପଣ? ଏତେ ପୁରାତନ ଠାକୁର ଏଠି ପ୍ରତିଷ୍ଠା ହେଇଛନ୍ତି, ଠାକୁରଙ୍କର କ'ଣ ଏମିତି ମହିମା ଅଛି?
1907 ମସିହାରୁ ପୂର୍ବପୁରୁଷମାନେ ଏ ଅନୁଷ୍ଠାନଟିକି ଗଢ଼ି ଯାଇଥିଲେ ଏବଂ ପରମ୍ପରା ଅନୁଯାୟୀ ଉତ୍ସବ ମଧ୍ୟ ପାଳନ କରାଯାଉଛି ଏବଂ ଗଣେଶ ଆମର ଗ୍ରାମର ଭକ୍ତମାନଙ୍କ ନେଇ ଏ ଅନୁଷ୍ଠାନଟି ପରିଚାଳିତ ହୁଏ। ଆଉ ଏଇ ବର୍ଷ ବି ଏ ଅନୁଷ୍ଠାନଟି ରେଜିଷ୍ଟ୍ରିଭୁକ୍ତ ହେଇଛି। ଆଉ ରେଜିଷ୍ଟ୍ରିଭୁକ୍ତ ପରେ ତାର ଯେଉଁ ବିଧିବିଧାନରେ ଯେପରି କାର୍ଯ୍ୟ କରିବା କଥା ତାହା ମଧ୍ୟ ଏଇ ବର୍ଷ ଠାରୁ ଆରମ୍ଭ ହେଇଛି। ଏତିକି କହି ମୋର
ଆଚ୍ଛା, ଆଗାମୀ ପିଢ଼ି ପାଇଁ ଆପଣ କ'ଣ ମେସେଜ ଦେବେ?
ଆଗାମୀ ପିଢ଼ି ପାଇଁ ଏ ଅନୁଷ୍ଠାନଟିକି ରକ୍ଷା କରି ଚାଲନ୍ତୁ ଏବଂ ସମସ୍ତେ ଭଲ ଏବଂ ମଙ୍ଗଳରେ ଅଧିକାରୀ ହେଉଛନ୍ତି।
Bureau report, Odisha News 18।